ତେଜସ୍ୱୀରେ ରଜ ସିଜନ ପ୍ରଥମ ପ୍ରତିଯୋଗିତାର ଅଡିସନ ପାଇଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀକୁ ବରିଷ୍ଠ ସାମ୍ବାଦିକ ଅମୂଲ୍ୟ ରତ୍ନ ଅଧ୍ୟକ୍ଷତା କରିଥିଲେ। ସନ୍ଧ୍ୟା ଦଳାଇ ଏହି କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ, ଜୁନ୍ 28 ଓ 29 ଚାଲିବ। ଜୁନ୍ 28 ତାରିଖ ଦିନ ସବୁ ଝିଅମାନେ ନାଚ, ଗୀତ, ଝୋଟି, ଅନେକ ପ୍ରକାରର ପ୍ରଶ୍ନ ଉତ୍ତର ଦେଇ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହେବେ ଓ ଉତ୍ତୀର୍ଣ୍ଣ ଝିଅମାନଙ୍କୁ ଜୁନ୍ 29 ତାରିଖ ଦିନ ଫାଇନାଲରେ ଭାଗ ନେବା ପରେ ସେଥିରେ ଉତ୍ତୀର୍ଣ୍ଣ ହେଲେ ପୁରସ୍କାରର ହକଦାର ହେବେ। ଏହି କାର୍ଯ୍ୟକ୍ରମ ରାୟଗଡ଼ା ପୌର ପରିଷଦ ଥିବା ଟାଉନ୍ ହଲ୍ରେ ଆୟୋଜନ କରାଯିବ।
ଆଜିର ପ୍ରେସ୍ ମିଟ୍ ଆରେଞ୍ଜ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଖୁବ୍ ଶୀଘ୍ର ଅର୍ଗାନାଇଜ୍ କରିବାକୁ ଯାଉଛୁ ରଜ କୁଇନ୍, ଯେଉଁଟାକି sponsored by Centurion University and organized by Fit Climb India, ଯେଉଁଟାକି 28ରେ ତା'ର ଅଡ଼ିସନ୍ ହେବାକୁ ଯାଉଛି ଏବଂ 29ରେ ତା'ର ଗ୍ରାଣ୍ଡ ଫିନାଲି ଅଛି ଆମ ରାୟଗଡ଼ା ଟାଉନ୍ ହଲ୍ରେ। ତ ଏଇଟା ଗୋଟେ ପ୍ଲାଟଫର୍ମ ସବୁ ଅନଡିଭାଇଡେଡ଼ କୋରାପୁଟର ଝିଅମାନଙ୍କ ପାଇଁ। ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ସେମାନଙ୍କ ଟ୍ୟାଲେଣ୍ଟକୁ ନିଶ୍ଚୟ ଭାବରେ ଶୋକେସ୍ କରନ୍ତୁ ଆଉ ନିଜେ ବି ବନନ୍ତୁ ରଜ କୁଇନ୍। କେବଳ ରଜ କୁଇନ୍ ବନିବା ପାଇଁ ଏଇ ଯେଉଁ ଟ୍ୟାଲେଣ୍ଟ ଆମେ ରଖିଛୁ, କେବଳ ଟ୍ୟାଲେଣ୍ଟ ନୁହଁ, ଟ୍ୟାଲେଣ୍ଟ ସହିତ ବହୁତ ଜିନିଷ ମଧ୍ୟ ସେମାନେ ଆମ ପାଖରେ ଶୋ କରିବେ ଆଉ ଆମେ ମଧ୍ୟ ସେମାନଙ୍କୁ ବହୁତ ଜିନିଷ ଶିଖିବା ପାଇଁ ନିଶ୍ଚୟ ଭାବରେ ଦେବୁ। ଆଉ ଏଇ ଶୋ, ଏଇ ଯେଉଁ ଇଭେଣ୍ଟ ହେବ, କେବଳ ରଜ କୁଇନ୍ରେ ଯେଉଁ ଝିଅମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଭାବରେ ଗୋଟେ ଏକ୍ଜାମ୍ପଲ୍ ହେବ ଆଉ ସେମାନେ ନେକ୍ସଟ ଟାଇମ୍ ମଧ୍ୟ ଏଭଳି ପ୍ରକାର ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ ନିଶ୍ଚୟ ଭାବରେ ସୁଯୋଗ ପାଇବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।